ଆପଣମାନେ ଡେଥ୍ ହେଲା ପରେ ସେଲାଇନ୍ କାହିଁ ଫୁଡ଼ୁଛନ୍ କହୁନ୍? ସେ ଡେଥ୍ ହେଲା ପରେ ସେଲାଇନ୍ କାହିଁକି ଲାଗୁଛି? ଆପଣ ଯେତେବେଳେ ଲିଫ୍ଟରେ ଏମାନଙ୍କୁ ପୁରେଇଲେ, କେହି ଜଣେ କାହିଁକି ଗଲେ ନାହିଁ? କେହି ବି କହିଲେନି କି କେତେ ନମ୍ବର ଫ୍ଲୋରକୁ ଏମାନେ ଯିବେ? ହଁ, ତା ଡେଥ୍ ହେଇଗଲା ପରେ ଡକ୍ଟର ବି ଏବେ ଏପର୍ଯ୍ୟନ୍ତ ତାକୁ ଟ୍ରିଟମେଣ୍ଟ କରିବାକୁ ପାଖକୁ ଆସିନି। ତଥାପି ଆପଣମାନେ ତା ଡେଥ୍ ପରେ ସେଲାଇନ୍ କାହିଁକି ଫୁଡ଼ାଯାଉଛି? ଆନ୍ସର୍ ଦିଅନ୍ତୁ ମ୍ୟାଡ଼ାମ୍ ମାନେ, ଆନ୍ସର୍ ଦିଅନ୍ତୁ। ଡେଥ୍ ହେଲା ପରେ କାହିଁକି ମ୍ୟାଡ଼ାମ୍, ଦିଦି, ଏହାର ଡେଥ୍ ହେଲା ପରେ ସେଲାଇନ୍? ଆଜ୍ଞା ମାନେ ସମସ୍ତେ ଦେଖନ୍ତୁ, ଏ ଜଣେ ଡେଥ୍ ହେଇ ସାରିଲା ପରେ ତାକୁ ସେଲାଇନ୍ ଫୁଡ଼ାଯାଉଛି, ସେ ପର୍ଯ୍ୟନ୍ତ ଡକ୍ଟରମାନେ କେହି ପାଖକୁ ଆସିନାହାନ୍ତି। ସମସ୍ତେ ଦେଖନ୍ତୁ, ମାନେ ସରକାରୀ ଡାକ୍ତରଖାନାରେ ଏସବୁ ଅବ୍ୟବସ୍ଥା ହେଉଛି, ବୁଝିପାରୁଛନ୍ତି ତ? ଏ ହେଉଛି ମୋର ଭାଇ ଜଣ, ତାକୁ ଯେତେବେଳେ ଲିଫ୍ଟରେ ପଠେଇଲେ ତା ସହିତ କେହି ଗଲେ ନାହିଁ। କେଉଁ ଫ୍ଲୋରକୁ ପଠେଇବେ, କ'ଣ କରିବେ କିଛି ନାହିଁ। ଯେତେବେଳେ ଡେଥ୍ ହେଇଗଲା, ଡେଥ୍ ହେଲା ପରେ ଏମାନେ ସେଲାଇନ୍ ଫୁଡ଼ୁଛନ୍ତି। ମ୍ୟାଡ଼ାମ୍, ଦିଦି, ଏ ଭାଇର ଡେଥ୍ ହେଇଗଲା, ଡେଥ୍ ହେଲା ପରେ କାଁ ଯେ ତାକେ ଏବେ ସେଲାଇନ୍ ଫୁଡ଼ୁଛନ୍? ଯେତେବେଳେ ଲିଫ୍ଟରେ ଉଠାଗଲା, ତା ସହିତ କେହି କେନ୍ତା ନି ଗଲେ କି କେନ୍ ଫ୍ଲୋର୍ କେ ନେବେ, ଏଇ କଥା କେହି କେନ୍ତା ନି କହିଲେ ଜଣେ?
ହେଲ୍ପ ବାଲା नहीं ଆସି କି?
କେହି ନି।
କେହି ନି, ତୁମେ ନିଜେ ଏକଲା ଆନଲ?
ଅଛନ୍ ତାଙ୍କର ଜଣେ, ସେ ଜାଣିଛନ୍ ନା ଥୋଡ଼େ କେନ୍କେ ଯିବେ, କେନ୍ ଲିଫ୍ଟରେ ଯିବେ।